ଜୟ ଜଗନ୍ନାଥ। ଜଗାଙ୍କର ଡୋରି ପୁଣି ଲାଗିଯାଇଛି। ତ ଆପଣମାନେ ଜାଣିଛନ୍ତି, ମୁଁ ତ ରଥକୁ ରଣପୁର ୱିଥ୍ ପୁରୀ ଦୁଇଟାକୁ ଯାଇଥିଲି। ପ୍ରଥମ ଶ୍ରୀକ୍ଷେତ୍ର ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ଦୁଇଟାକୁ ଯାଇଥିଲି। ତ ଆଜି ସୁନାବେଶର ଠିକ୍ ରାତି 12ଟା ପରେ ମୁଁ ଠାକୁରଙ୍କ ପାଖରେ ପହଞ୍ଚି ସାରିଛି। ବହୁତ ଖୁସି ଲାଗୁଛି। ଆଉ ରାତିରେ ବହୁତ ଗହଳି ଥିଲା। ଗହଳିକୁ କ୍ରସ୍ କରି ମାନେ ବହୁତ ସାରା ଗାଡ଼ି ଯାଉଥିଲା। ତ ଠିକ୍ ମୁଁ 3:30 ରାତିରେ ପହଞ୍ଚିଲି ଠାକୁରଙ୍କ ପାଖରେ। ତ ପହଡ଼ ଠାକୁରଙ୍କର ପଡ଼ିଯାଇଥିଲା, ସୁନାବେଶ ବି ଠାକୁରଙ୍କ ସବୁ ସୁନା କଢ଼ାଯାଇଥିଲା, ବାହାର କରାଯାଇଥିଲା। ଦେନ୍ ଏଠି ବହୁତ ସାରା ଗହଳି ବି ଲାଗିଛି ଆଉ ଠାକୁରଙ୍କର କିଛି ଭଜନ ସମାରୋହ ଚାଲିଛି ଏଠି। ତ ଦେଖିକି ବହୁତ ଖୁସି ବି ଲାଗୁଥିଲା। ଆଉ ତିନି ରଥଙ୍କୁ ଛୁଇଁବାର ବି ପୁଣି ଥରେ ସୁଯୋଗ ମିଳିଗଲା। ଆଉ ବହୁତ ସାରା ତ ଲୋକ ଗହଳି ଥିଲେ ଆଉ ଠାକୁରଙ୍କର ପହଡ଼ ବି ପଡ଼ିଯାଇଥିଲା, ଯେଉଁଟାକି ଆମେ ଠାକୁରଙ୍କୁ ବହୁତ ସମୟ ଅପେକ୍ଷା କରୁ ଠାକୁରଙ୍କୁ ଦେଖିବା ପାଇଁ। ବହୁତ ବି ଖୁସି ଲାଗିଲା। ବଡ଼ଦାଣ୍ଡରେ କିଛି ସମୟ ବସିଲି। ତ ଜୀବନରେ ମୋ ଜୀବନ ସାର୍ଥକ ହେଲା ଲେଖା ଲାଗିଲା, କାହିଁକିନା ବଡ଼ଦାଣ୍ଡରେ କେବେ ବି ମୁଁ ବସିନଥିଲି। ସେଦିନ ବଡ଼ଦାଣ୍ଡରେ ଚକମଡ଼ି କରି ବସିଲାଠୁ ମୋତେ ବହୁତ ଶାନ୍ତି ଲାଗିଲା। ଆଉ ଇଚ୍ଛା ଥିଲା ଭଗବାନ ଯଦି ତାଙ୍କ ପାଖକୁ ମୋତେ ନେଇଯାଆନ୍ତି, ସେଇ ଟାଇମ୍ରେ ମୁଁ ବହୁତ ଖୁସି ହେଇଥାନ୍ତି। ତ ଜଗାଙ୍କର ଡୋରି ଯେହେତୁ ଲାଗିଛି, ମୁଁ ଆଜି ପୁଣି ଥରେ ପୁରୀରେ ପହଞ୍ଚି ସାରିଛି, ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଏଇ ବ୍ଲଗ୍ରେ ଦେଖିପାରିବେ ଜଗାଙ୍କର ମାନେ ପହଡ଼ ଖୋଲା ହେଉଛି କେମିତି, ଠାକୁରଙ୍କର ପ୍ରଥମ ଦର୍ଶନ ଆପଣ ଏଥିରେ କରିପାରିବେ। ତ ଆପଣମାନେ ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ, ମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଜଗାଙ୍କର ଆଜି ପହଡ଼ ଖୋଲିଲା ବେଳକୁ ଆପଣ ଜଗାଙ୍କର ଦର୍ଶନ କରିପାରିବେ। ଆଉ ମୋତେ ଲାଗୁଛି ଯେ ମୁଁ ବହୁତ ସାରା ଖୁସି ଅନୁଭବ କରିଥିଲି ଜଗାଙ୍କର ପ୍ରଥମ ପହଡ଼ ଖୋଲୁ ଖୋଲୁ ଜଗାଙ୍କୁ ଦର୍ଶନ କରିକି। ତ ଆପଣମାନେ ବି ଏତେ ଖୁସି ଅନୁଭବ କରିବେ ଆଶା କରୁଛି। ତ ପ୍ଲିଜ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।